ध्येयं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥସ୍ପଦं ଶିବବିରିଚିନ୍तं ଶରଣं ଭୃତ୍ୟାର୍ତ୍ୟହଂ ପ୍ରଣତପାଲ ଭବାବ୍ଧିପୂतं ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦं। ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦं। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁं ତ୍ୱଂ ନମାମି, ସଦ୍ଗୁରୁ ତ୍ୱଂ ନମାମି। ମୂକं କରୋତି ବାଚାଳଂ ପଙ୍ଗୁଲଂ ଗୟତେ ଗିରିं यत्कृपात तमः वन्दे परमानन्दमन्माधव। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତः स्तुन्वन्ति ଦିବିସ୍ତବୈ ଅର୍ବେଦେ ସାଙ୍ଗପଦୋକ୍ରମପନିଷଦେ ଗାୟन्ति ଯଂ ସାମଗାः। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟन्ति ଯଂ ଯୋଗିନଃ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା। ଦେବାୟ ତସ୍ମୈ ନମଃ।
ହରି ହରି ବୋଲ।
ଦେବାୟ ତସ୍ମୈ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗେ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତଂ ଦେବୀ ଶ୍ରୀ ରାଧା ରାଣୀ ନମୋ ସ୍ତୁତେ। ଶ୍ରୀ ରାଧା ରାଣୀ ନମୋସ୍ତୁତେ। ଜୟ ହେ ଜୟ ହେ ରାଧା ରମଣ ଜୟ ଜୟ ନବନୋ କିଶୋର ଜୟ ଗୋପୀ ଚିତ୍ତ ଚୋର ପ୍ରଭୁ ଜୟ ଜୟ ମାଖନ ଚୋର ଜୟ ଜୟ ମାଖନ ଚୋର। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ଗୋବିନ୍ଦ मेरो है, ଗୋପାଳ मेरो है,
ଗୋବିନ୍ଦ मेरो है, ଗୋପାଳ मेरो है,
ଗୋବିନ୍ଦ मेरो है, ଗୋପାଳ मेरो है,
ଗୋବିନ୍ଦ मेरो है, ଗୋପାଳ मेरो है।
तेरे बांके बिहारी नंदलाल मेरो है,
तेरे बांके बांके बिहारी नंदलाल मेरो है।
तेरे बांके बिहारी नंदलाल मेरो है।
तेरे बांके बिहारी नंदलाल मेरो है।
बोले बांके बिहारी भगवान की। गोविंद
जय हो।
गोपाल
मेरो है, गोविंद मेरो है, गोपाल मेरो है।
तेरे बांके बिहारी नंदलाल मेरो है।
तेरे बांके बिहारी नंदलाल मेरो है।
प्रभु तेरे बांके बिहारी नंदलाल मेरो है।
तेरे बांके बिहारी नंदलाल मेरो है।
गोविंद
मेरो है, गोपाल मेरो है, गोविंद मेरो है, गोपाल मेरो है।
गोविंद मेरो है, गोपाल मेरो है।
गोविंद मेरो है, गोपाल मेरो है।
बोले भक्त वत्सल भगवान की श्री जगन्नाथ महाप्रभु की बलदेव जीव की सुभद्रा मैया की सुदर्शन महाराज की आज के आनंद की सत्संग की माँ ଷୋଳପୁଅ ଠାକୁରାଣୀ की ଆଜିର ସତ୍ସଙ୍ଗ की ଆଜିର ଆନନ୍ଦ की କୃପାମୟୀ ମା की କରୁଣାମୟୀ ମା की ଭକ୍ତିମୟୀ ମା की सदगुरुदेव भगवान की अपने अपने गुरुदेव स्वामी की अपने अपने पिता माता की सब संतन की सब भक्तन की ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ, ବୋଲ ଆନନ୍ଦ ଏକବାର।
जय। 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 ଜୟ। ହରି ହରି ବୋଲ।
ସମସ୍ତଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ସମସ୍ତଙ୍କର ସତ୍ୟ ଶାନ୍ତି ପ୍ରତିଷ୍ଠା ହଉ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ସମସ୍ତଙ୍କର ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆହୁରି କକବାର।
ହରି ହରି ବୋଲ।
ଜୟ ଶ୍ରୀ ରାଧେ ଶ୍ୟାମ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରମାନନ୍ଦ କନ୍ଦ ସିନ୍ଧୁ ଶ୍ରୀକ୍ଷେତ୍ରର ବଡ଼ବାଡ଼ ଥାଉଣ୍ଡ ବଡ଼ବାଡ଼ ସାମନ୍ତ ଠାକୁର ବଳଭଦ୍ର ଭଗବାନ, ଦେବୀ ମାତା ଯୋଗମାୟା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀ ମହାପ୍ରଭୁ ଚକା ବୈଠି ଉପରେ ଚକା ଆକା ଆଖିରେ ସମସ୍ତଙ୍କୁ ସାରା ଜଗତକୁ ଦୃଷ୍ଟି ରଖିଥିବା ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ପାବନ ପଦାରବିନ୍ଦରେ ଏ ଦାସର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣାମ ନିବେଦନ ଜଣାଉଛି। ମହାପ୍ରଭୁଙ୍କର କୃପାକୁ ପାଥେୟ କରି ଶ୍ରୀମତ ଭଗବାନଙ୍କର କଥା, ମହାପ୍ରଭୁ ଜଗନ୍ନାଥଙ୍କର କଥା, ଏଇ କଥାକୁ ଆମେମାନେ ଆଜି କୃପା ମହାପ୍ରଭୁଙ୍କର କୃପାରୁ ଆମେ ବସିକି ଶୁଣୁଛେ। ଗୁରୁଙ୍କର କୃପାରୁ, ଗୁରୁ ଗୋବିନ୍ଦଙ୍କର କରୁଣାରୁ ଉପସ୍ଥିତ ସତ୍ସଙ୍ଗରେ ଭଗବାନଙ୍କର ପ୍ରିୟ କଥାବସ୍ତୁକୁ ଟିକେ ଶୁଣିବା ପାଇଁ ମା ଭଗବତୀ କୃପାମୟୀ ଆନନ୍ଦମୟୀ ଲାସ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗତଜନନୀ ମା ଶ୍ରୀ ଶ୍ରୀ ଷୋଳପୁଅଙ୍କର ମାଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣାମ ନିବେଦନ ଜଣାଉଛି ଏବଂ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ପାବନ ପଦାରବିନ୍ଦରେ ଦାସର ମୁହୁର୍ମୁହୁ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣାମ ନିବେଦନ ଜଣାଉଛି। ଭଗବାନଙ୍କର ପ୍ରିୟ କଥାବସ୍ତୁକୁ ଏଠାରେ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ, ଭାଇ ଭଉଣୀ, ମା ବାଲଗୋପାଳ ସ୍ୱରୂପ କୁନି କୁନି ପିଲାମାନେ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସମସ୍ତ ଉଦ୍ୟୋକ୍ତା ବୃନ୍ଦ ଏବଂ ଡାକ ବାଦ୍ୟନ୍ତ୍ର ସହାୟତା କରୁଥିବା ସମସ୍ତ ଭାଇ, ବାଦ୍ୟନ୍ତ୍ର ସହାୟତା କରୁଥିବା ସମସ୍ତ ଭାଇ ଏବଂ ଉପସ୍ଥିତ ଶ୍ରଦ୍ଧାଳୁ ସମସ୍ତ ସଦାତ୍ମା ଦିବ୍ୟ ଆତ୍ମନ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ। ସମସ୍ତଙ୍କୁ ଆନନ୍ଦର ସହିତ ପ୍ରଣାମ ନିବେଦନ ଜଣାଉଛି। ଦାସର ମୁହୁର୍ମୁହୁ ଭକ୍ତିପୂତ ପ୍ରଣାମ ନିବେଦନ ଜଣାଉଛି।
ହରି ହରି ବୋଲ।
କାରଣ ଅହଂ ହି ନାରାୟଣ ଦାସ ଦାସଃ ଦାସାନୁଦାସସ୍ୟ ସଦା ସଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥ। ଆମେ ଯେତିକି ଅଛେ ମହାପ୍ରଭୁ ଜଗନ୍ନାଥଙ୍କର କ'ଣ ଦାସ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦାସ କରିକି ଅଛେ, ସେବା କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଆଉ ଦାସ ହେଇକି ସାରା ଜୀବନ ସାରା ରହିବା। ସିଏ ଆମକୁ ଯାହା କହିବେ, ସିଏ ହେଉଛନ୍ତି ଆମର ସାମର୍ଥ୍ୟ, ଆମର ହେଉଛନ୍ତି, ଆମେ ହେଉଛନ୍ତି ତାଙ୍କର ଭୃତ୍ୟ। ସିଏ ଆମକୁ ଯାହା କହିବେ ଆମେ ତାଙ୍କ ଦାସ ଭଳି ସବୁ ମାନୁଥିବା, ଆମେ ତାଙ୍କ ଦାସ। ଅହଂ ହି ନାରାୟଣ ଦାସ ଦାସ। କାହା ଦାସ ନା ନାରାୟଣଙ୍କ ଦାସ। ଅହଂ ହି ନାରାୟଣ ଦାସ ଦାସ ଦାସାନୁଦାସସ୍ୟ ସଦା ଦାସ।
ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ। ଆମେ ସମସ୍ତେ ଭୃତ୍ୟ ଭଳି ସାଜିଥିବା, ଦାସ ଭଳି ସାଜିଥିବା ଭଗବାନଙ୍କ ପାଦ ତଳେ କେବେ ମହାପ୍ରଭୁଙ୍କର କୃପା ହବ, କେବେ ମହାପ୍ରଭୁଙ୍କର କରୁଣା ହବ, ଆଉ ଏଇ ଗ୍ରାମବାସୀମାନେ ସମସ୍ତେ ହରିବୋଲ ହୁଲଳି ଦଉଥିବେ। ଭଗବାନ ଏତିକି କୃପା କରନ୍ତୁ, କରୁଣା କରନ୍ତୁ। ବୋଲ ଆନନ୍ଦେ ଏକବାର
ହରି ହରି ବୋଲ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ଯାହା ହଉ, ଈଶ୍ୱରଙ୍କର କୃପା ଆଜି ଆମ ଗ୍ରାମ ଉପରେ ପ୍ରାପ୍ତ ହେଇଛି।
ଜୟ।
ସେଇଥିପାଇଁ ଅନ୍ୟାନ୍ୟ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଥାଉ, ସିଏ ଅଲଗା କଥା, କିନ୍ତୁ ଯାହା ହଉ ଅନୁଷ୍ଠାନ ତରଫରୁ ସତ୍ସଙ୍ଗର ଆୟୋଜନ ଗୋଟିଏ ଦିନ ହେଇଛି। ମାଙ୍କର କୃପାରୁ ଆପଣମାନେ ସମସ୍ତେ ଆସି ପ୍ରଭୁଙ୍କର କଥା, ସତ୍ସଙ୍ଗର କଥା ଶ୍ରବଣ କରୁଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ଆପଣ ଯେତିକି କାମ କରୁଛନ୍ତି, ଗୋଟିଏ କାମ ସତ୍ସଙ୍ଗ ଯାହା ଆପଣଙ୍କର ସବୁକିଛି ପୁଣ୍ୟ ଏଇଠି ହିଁ ଆପଣଙ୍କର ପୁରା ଯେତିକି ପୁଣ୍ୟ ଆପଣଙ୍କ ଜୀବନରେ କରିଛନ୍ତି, ତାର 100 ଗୁଣା ପୁଣ୍ୟ ଆଜି ଆପଣ ଏଇଠି କଲେ। ମହାପ୍ରଭୁଙ୍କର କଥା ଟିକେ ଶୁଣିଲେ, ଭଗବାନଙ୍କର କଥା ଟିକେ ଶୁଣିଲେ, ହରି କଥାକୁ ଶ୍ରବଣ କଲେ। ହରି କଥା ଶ୍ରବଣ ଠାରୁ ଆଉ ଜଗତରେ ବଡ଼ ପୁଣ୍ୟ କ'ଣ ଥାଇପାରେ? ସବୁଠୁ ବଡ଼ ପୁଣ୍ୟ ହେଉଛି ହରି। ହରିଙ୍କ ନାମ କରିବା, ହରି କୀର୍ତ୍ତନ କରିବା, ହରି କଥା ଶୁଣିବା, ହରିଙ୍କର ମହିମା ପ୍ରଚାର କରିବା। ଯାହା କରିବା ହରିଙ୍କ କର୍ମ ହିଁ କରିବା, ଭଗବାନଙ୍କର କର୍ମ ହିଁ କରିବା। ଜୀବର ଶ୍ରେଷ୍ଠ କର୍ମ ହେଉଛି ଭଗବାନଙ୍କର କର୍ମ କରିବା, ଭଗବାନଙ୍କର କାମ ହିଁ କରିବା, ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କୁ ଅର୍ଚ୍ଚନା କରିବା, ଭଗବାନଙ୍କୁ ବନ୍ଦନ କରିବା। ତ ଇଏ ହେଉଛି ସବୁ ଆମ ଜୀବନର ଶ୍ରେଷ୍ଠ କର୍ମ। ଆମେ ସବୁ ଆଉ କେଉଁ କର୍ମ ପଛରେ ଗୋଡ଼େଇଛେ, କେଉଁ କର୍ମରେ ଭଲ ଟଙ୍କା ମିଳୁଛି, ପଇସା ମିଳୁଛି, ଧନ ମିଳୁଛି, ସେଇଥିପାଇଁ ଆମ ଲୋକମାନେ ଯେଉଁଠି ଚମତ୍କାର ସେଇଠି ନମସ୍କାର। ଯେଉଁଠି ଚମତ୍କାର ଦେଖିଲେ ଆମେ ସମସ୍ତେ ଭଗବାନଙ୍କୁ ଛାଡ଼ିକି ସେଇ ପଛରେ ତାକୁ ଯାଇକି ନମସ୍କାର କଲେ, ଭଗବାନଙ୍କୁ ଛାଡ଼ି ଦେଇକିରି। ଏଇ ଯେଉଁ ପାଠ ପଢ଼ୁଛେ, ଆମେ ସମସ୍ତେ ପାଠ ପଢ଼ୁଛେ, କହୁଛି ମୁଁ ପାଠ ପଢ଼ୁଛି, କିଏ କହୁଛି ମୁଁ ପିଜି କରିଛି, କିଏ କହୁଛି ମୁଁ PhD କରିଛି, କିଏ କେତେ କ'ଣ ତାଙ୍କର କ୍ୱାଲିଫିକେସନ୍ କହୁଛନ୍ତି, ମୁଁ ଏତିକି କରିଛି, ଏମିତି ଅମକ କରିଛି, ସମକ କରିଛି। କିନ୍ତୁ ଆମ ମାନବ ଦେହ କ'ଣ ମିଳିଛି ପାଠ ପଢ଼ିବା ପାଇଁ? ତାଠୁ ଯଦି ମୁଁ ମନା କରୁଛି ଆପଣମାନେ ପାଠ ପଢ଼ନ୍ତୁନି ନା, ପାଠ ପଢ଼ନ୍ତୁ, କିନ୍ତୁ ମାନବ ଦେହ କ'ଣ ମିଳିଛି ପାଠ ପଢ଼ିକି ଚାକିରି କରିକି ପଇସା ରୋଜଗାର କରିବା ପାଇଁ? ନା, ମାନବ ଦେହ ମିଳୁଛି ସାରା ଜଗତର ସେବା କରିବା ପାଇଁ। କ'ଣ ପାଇଁ ମିଳିଛି? ମାନବ ଦେହ ମିଳିଛି ସାରା ଜଗତର ଚାକର ହେବା ବା ସେବା କରିବା, ସାରା ଜଗତର ସେବା କରିବା, ଜଗତର ସେବକ ହେବା, ବିଶ୍ୱ ବ୍ରହ୍ମାଣ୍ଡର ସେବକ ହୋଇ ସାରା ଜଗତର ସେବା କରିବା, ସମସ୍ତଙ୍କ ସେବା କରି ଜାଣିବା। ସେବାକୁ ଓଲଟେଇଲେ ବାସେ। ଏଇଟା ହେଉଛି ମହାପ୍ରଭୁଙ୍କର ଧନ୍ୟ ଜୀବନ ଏଇ ଜଗତେ, ପରହିତ ସାଧନ ଚିତ୍ତେ। ଯିଏ ପରଙ୍କ ହିତ ସାଧନ ଚାହାନ୍ତି, ଯିଏ ପରଙ୍କର ମଙ୍ଗଳ ଚିନ୍ତା କରନ୍ତି ଭଗବାନଙ୍କ ପାଖରେ, ଯେ ସାରା ଜଗତର ମଙ୍ଗଳ ହଉ, ସାରା ଜଗତର କଲ୍ୟାଣ ହଉ, ମହାପ୍ରଭୁ ଆପଣ ସାରା ଜଗତକୁ ବିଶ୍ୱ ବ୍ରହ୍ମାଣ୍ଡକୁ ଅନେଇ ରହିଥାନ୍ତୁ, ଆପଣ ସାରା ଜଗତକୁ ଦୃଷ୍ଟି ଦେଇଥାନ୍ତୁ। ଯେଉଁମାନେ ଏ କଥା ଜଣାନ୍ତି, ଭଗବାନ ନିଶ୍ଚୟ ତାଙ୍କୁ ଦୃଷ୍ଟିକୁ ପୂର୍ଣ୍ଣ କରନ୍ତି। କାରଣ ସେଇ ଭକ୍ତମାନେ ପ୍ରକୃତରେ ମହାନ। କେମିତି ମହାନ? ଯାହା ହଉ ତାଙ୍କ ଭିତରେ ଏହି ମହାନତା ଆସୁଛି, ସେ ଭଗବାନଙ୍କୁ ଜଣୁଛନ୍ତି ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହଉ। କାରଣ ଆପଣଙ୍କ ଇଚ୍ଛା ବିନା, ଆପଣଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ମଧ୍ୟ ହଲିପାରିବ ନାହିଁ। ଯଦି ଆପଣଙ୍କ ଆଜ୍ଞା ନ ହୁଏ, ଯଦି ଆପଣଙ୍କର କୃପା ନ ହୁଏ, ଯଦି ଆପଣଙ୍କର କରୁଣା ନ ହୁଏ, ତାହେଲେ ଯେଉଁ କର୍ମ ହଉ କୌଣସି କର୍ମ ସଫଳ ହୋଇପାରିବ ନାହିଁ, ଆମେ ସଫଳତା ଲାଭ କରିପାରିବୁ ନାହିଁ। ଯଦି ଆପଣଙ୍କର କୃପା ହେଇଯାଏ, କରୁଣା ହେଇଯାଏ ନା, ତାହେଲେ ଆମେ ସବୁକିଛି କରିପାରିବୁ। ଭଗବାନଙ୍କର କୃପା, ଗୁରୁଙ୍କର କୃପା, ମାଙ୍କର କୃପା, ଯଦି ଗୁରୁ ଗୁରୁଜନଙ୍କର କୃପା ହୁଏ ତାହେଲେ ଆମେ ସବୁକିଛି କରିପାରିବା। ତ ଆମେ ଆସିଛେ କାହିଁକି? ଜଗତର ସେବା କରିବା ପାଇଁ, ଜଗତର ସେବା କରିବା ପାଇଁ। ଆଉ ସେବା ଯେ ଖାଲି ପାଠ ପଢ଼ିଲେ ହେବ ତାହା ନୁହେଁ। ଆମେ ପାଠ ପଢ଼ୁଛେ କ'ଣ ପାଇଁ? ଚାକିରି କରିକି ପଇସା ରୋଜଗାର କରିବା ପାଇଁ। ମୁଁ ଆଜି ପର୍ଯ୍ୟନ୍ତ କାହିଁ କେତେ ଜାଗା ବୁଲିଛି, କେହି କହିନାହାନ୍ତି ମୁଁ ପାଠ ପଢ଼ିଛି ଜଗତର ସେବା କରିବା ପାଇଁ। କାହିଁ କେହି କହିନାହାନ୍ତି। କ'ଣ ପାଇଁ ପାଠ ପଢ଼ିବା ନା ସାରା ଜଗତରେ ଏଇ ପଇସା ରୋଜଗାର କରିବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ ମୁଁ ପାଠ ପଢ଼ୁଛି। ଇଞ୍ଜିନିୟର ହେବି, ସାଇଣ୍ଟିଷ୍ଟ ହେବି, ଭଲ ଡକ୍ଟର ମାନେ ଡକ୍ଟରେଟ୍ କରିବି, ଡାକ୍ତର ହେବି, ଶିକ୍ଷକତା କରିବି, ଲେକ୍ଚର ହେବି, ପ୍ରଫେସର ହେବି, କି କେତେ କ'ଣ ସବୁ କହୁଛନ୍ତି ତାଙ୍କର, ମୁଁ ଏଇଆ ହେବି, ମୁଁ ସେଇଆ ହେବି। ଆଚ୍ଛା ହବ କ'ଣ ପାଇଁ ନା ମୁଁ ଟିକେ ମୋର ଗୋଟେ ପିଲାଟେ ଜାଣୁ, ଗୋଟେ ପିଲାଟେ ଶିଖୁ, ସମସ୍ତଙ୍କୁ ଶିଖେଇବି, ସମସ୍ତଙ୍କୁ ଜଣେଇବି, ଜଗତର ମଙ୍ଗଳ ଚିନ୍ତା କରିବି। ଭଗବାନଙ୍କ ପାଦ ତଳେ ସବୁବେଳେ ଜଗତର ମଙ୍ଗଳ ଚିନ୍ତା, ଜଗତର କଲ୍ୟାଣ ଚିନ୍ତା, ଏହା ହିଁ ଭଗବାନଙ୍କ ପାଖରେ ସବୁବେଳେ କରୁ ହିଁ ଥିବି, ନହେଲେ ଆଉ କିଛି କରିବିନି। ଖାଲି ଯାହା କଲ୍ୟାଣ ଯାହା ମଙ୍ଗଳ ସବୁ ମହାପ୍ରଭୁ ଜଗନ୍ନାଥଙ୍କୁ ଜଣାଉଥିବି, ଆଉ ନହେଲେ କିଛି ନୁହେଁ। କିନ୍ତୁ ଆମେ ପଢ଼ୁଛେ କ'ଣ ପାଇଁ? ପଇସା ଦୁଇଟା ରୋଜଗାର ହେବା ପାଇଁ। ଭଲରେ ପଇସା ଦୁଇଟା ରୋଜଗାର କରିବୁ, ଗଭର୍ଣ୍ଣମେଣ୍ଟ ଚାକିରି, ସରକାର ଚାକିରି କର, ପଇସା ରୋଜଗାର ଆରାମରେ ଭଲ ହାତକୁ ଭଲ ପଇସା ଆସିପାରିବ। ପ୍ରାଇଭେଟ ଚାକିରି କ'ଣ କରୁଛ? ଗଭର୍ଣ୍ଣମେଣ୍ଟ ଚାକିରି କର।
ଗଭର୍ଣ୍ଣମେଣ୍ଟ ଚାକିରି କଲେ ଭଲରେ ପଇସା ଆସିବ, ଆରାମରେ ପଇସା ତମେ ରୋଜଗାର କରିପାରିବ, ଧନୀ ହେଇପାରିବ, କୋଟିପତି ହେଇପାରିବ। ଆମେ ସମସ୍ତେ କୋଟିପତି ହେବା ପାଇଁ, ପରାର୍ଦ୍ଧପତି ହେବା ପାଇଁ, ଲକ୍ଷପତି ହେବା ପାଇଁ ସମସ୍ତେ ଆମେ ଚାକିରି କରିଛେ, ପାଠ ପଢ଼ିଛେ, କିନ୍ତୁ କାହିଁ ଆଜି ପର୍ଯ୍ୟନ୍ତ କାହାର ମନୋବୃତ୍ତି ନାହିଁ ମୁଁ ଜଗତର ସେବା କରିବା ପାଇଁ ପାଠ ପଢ଼ିଛି। କ'ଣ ପାଇଁ? ମୁଁ ଜଗତରେ ସେବକ ହେବା ପାଇଁ, ସାରା ଜଗତରେ ମୁଁ ସେବା କରିବା ପାଇଁ ସମସ୍ତଙ୍କର ପାଠ ପଢ଼ିଛି, ମୁଁ ପାଠକୁ ଅଧ୍ୟୟନ କରୁଛି, ପଢ଼ୁଛି। କାହିଁ କାହା ମୁଖରୁ ସେଇ କଥା ବାହାରୁନି ନା? କ'ଣ ପାଇଁ? ନା ଭଲ ପାଠ ପଢ଼ିକି ରୋଜଗାର କରିବା ପାଇଁ ମୁଁ ପାଠ ପଢ଼ୁଛି, ନହେଲେ ଆଉ କେଉଁଥିପାଇଁ ନାହିଁ। ନା, ପାଠ କେମିତି ପଢ଼ାଯାଏ, ପାଠ କାହାକୁ କୁହାଯାଏ, ସେଇ କଥା ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ସବୁ ପାଠ ଅଛି, କିନ୍ତୁ ଏଇ ପାଠ ହେଉଛି ମହାନ, ଆଧ୍ୟାତ୍ମିକ ପାଠ ହେଉଛି ମହାନ। କାହିଁକି ମହାନ? କାରଣ ଭାଗବତରେ କୁହାଯାଇଛି ଅତି ବଡ଼ି ଜଗନ୍ନାଥ ଦାସ ଯାହା ହଉ ଏ ଅନୁଷ୍ଠାନର କର୍ମକର୍ତ୍ତା ଉଦ୍ୟୋକ୍ତାମାନଙ୍କୁ ଏଇଥିପାଇଁ ବ୍ୟାସପୀଠରୁ ଧନ୍ୟବାଦ ଜଣାଉଛି, ସେ କିଛି କଲେନି, ଯାଉ ଭାଗବତ ଗ୍ରନ୍ଥ ଟିକେ ଆଣିକି ଦେଲେ, ଆଉ ଯାହା ହେଇଥିଲେ ହେଇଥାନ୍ତା।
ହରି ହରି ବୋଲ।
ଆଉ ଗୋଟେ ସୁନ୍ଦର କଥା ମଧ୍ୟ କହିଗଲେ। କ'ଣ କହିଗଲେ ନା, ସେଇ ଅତି ବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଆମ ଉତ୍କଳର ସମସ୍ତଙ୍କର ପ୍ରାଣପିଣ୍ଡ ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ଆମ ଉତ୍କଳର ସେ ଅତି ବଡ଼ି ଜଗନ୍ନାଥ ଦାସ ଆମ ସମସ୍ତଙ୍କର କ'ଣ ପ୍ରାଣପିଣ୍ଡ।
ଜୟ।
ସେଇ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର ଭାବରେ କଲମ କରି କହୁଛନ୍ତି। କ'ଣ କହୁଛନ୍ତି? ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓଡ଼ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଆମ ସମସ୍ତଙ୍କର ଉତ୍କଳର ଯିଏ ହେଉଛନ୍ତି ପ୍ରାଣପିଣ୍ଡ, କିଏ ସିଏ? ଅତି ବଢ଼ି ଜଗନ୍ନାଥ ଦାସ। ସେ କ'ଣ କହିଛନ୍ତି ଯେ ମାନବ ଜୀବନର ଲାଭ, ଆମ ଜୀବନର ଲାଭ ହେଉଛି ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରୀ ଶୟନମ। ଏ ମାନବ ଦେହର ଗୋଟିଏ ଲାଭ, ବାର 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 ମିଳୁଛି। ଜନ୍ମ ହଉଛେ, ମରୁଛେ, ମରୁଛେ, ଜନ୍ମ ହଉଛେ। ଖାଲି ଜନ୍ମ ହଉଛନ୍ତି, ମରୁଛନ୍ତି, ପୁଣି ମରୁଛନ୍ତି, ପୁଣି ଜନ୍ମ ହଉଛନ୍ତି। ଖାଲି ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ିଛେ। ତା ଅପେକ୍ଷା ଭଗବାନଙ୍କ ନାମ ସଂକୀର୍ତ୍ତନ କରି ଏ ଆଧ୍ୟାତ୍ମିକ ପାଠକୁ ପଢ଼ି, ଏ ଆଧ୍ୟାତ୍ମିକ ଜ୍ଞାନକୁ ଗ୍ରହଣ କରି, ସାରା ଜଗତର କଲ୍ୟାଣ ଚିନ୍ତା କରି, ଏ କଥା ହେଉଛି ଗୋଟେ ସେବା ନା, ହରି କଥା ସେବା ନା, ହରି କଥା ସେବକ ବୋଲି କୁହାଯାଇଛି ନା। ଏ ହରି କଥା ଆମେ କହୁଛୁ କ'ଣ ସେବା, ସାରା ଜଗତକୁ ହରି କଥା ଦ୍ୱାରା ସମସ୍ତଙ୍କୁ ସେବାକୁ ପ୍ରଦାନ କରୁଛୁ। ତ ସବୁ ହେଉଛି କ'ଣ ସେବା। ଜଗତରେ ଆପଣ ଯାହା କହିବେ ସେବା ତ ଅଛି ନିଶ୍ଚିତ, ବହୁତ ପ୍ରକାର ସେବା ଅଛି, କିନ୍ତୁ ଏଇ ଭଗବାନଙ୍କର ସେବା ହେଉଛି ସବୁଠାରୁ ଶ୍ରେଷ୍ଠ ସେବା। ଭଗବାନଙ୍କର କର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ କର୍ମ, ଭଗବାନଙ୍କ ସେବା ହେଉଛି ସବୁଠାରୁ ଶ୍ରେଷ୍ଠ ସେବା। କେମିତି ସେବା ନା, ଯେଉଁ 9 ପ୍ରକାର ଭକ୍ତି ପ୍ରହ୍ଲାଦ ଚରିତରେ ଅଛି, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ଦାସ୍ୟ ସଖ୍ୟ ଆତ୍ମସମର୍ପଣ। ସପ୍ତମ ଭକ୍ତି ହେଉଛି ଦାସ୍ୟ, ଭଗବାନଙ୍କ ପାଖରେ ଦାସ ହେଇଯିବା। ଭଗବାନଙ୍କ ପାଖରେ କ'ଣ ହବା? ଦାସ ହବା, ଭଗବାନଙ୍କ ପାଖରେ ସେବା କରିବା, ଭଗବାନଙ୍କ ପାଖରେ ସେବକ ହେଇକି ରହିବା। ଏଇଆ ତ କଥା, ନହେଲେ ଆଉ କିଛି ନୁହେଁ। ତ ଆରମ୍ଭ ହେଇଥିଲା ଭଗବାନଙ୍କର କଥା ସେବା କଥାରୁ, ଆଉ ସେବା କରିକିରି ଆମ ଜୀବନକୁ ଧନ୍ୟ କରିବା। ଆଉ ଏଇ ଯେଉଁ କଥା ଆମେ ମାନେ ଶ୍ରବଣ କରିବା, ଶ୍ରୀମଦ ଭାଗବତର କଥା, ଭଗବାନଙ୍କର କଥା, ଏଇ କଥା ଦେବତାମାନଙ୍କ ପାଇଁ ଦୁର୍ଲଭ, ଯାହା ହଉ ମଣିଷ ପାଇଁ ଏ କଥା ସୁଲଭ ହୋଇପାରିଛି। ଆମ ଗ୍ରାମବାସୀମାନଙ୍କ ପାଇଁ ଆମେ ବସିକି ଭଗବାନଙ୍କର କଥାକୁ ପରସ୍ପର ବାର୍ତ୍ତାଳାପ କରିପାରୁଛେ, ପରସ୍ପର ଆଲୋଚନା କରିପାରୁଛେ। ତାଠୁ ଆଉ ବଡ଼ ସୌଭାଗ୍ୟର କଥା, ତାଠୁ ବଳି ସୌଭାଗ୍ୟର କଥା ଆଉ କିଛି ନଥାଇପାରେ। ଆଉ ଆମେ ଶୁଣିବା ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ମାର ଭୂମିକା କ'ଣ? ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଯେହେତୁ ଗତ ବର୍ଷ ମା ମନ୍ଦିର ପ୍ରତିଷ୍ଠା ହେଇଦେଇଛନ୍ତି, ଆଉ ପ୍ରତିଷ୍ଠା କେମିତି ହେଇଛି ସେ କଥା ମଧ୍ୟ ଆମେ ଉଦ୍ୟୋକ୍ତା କର୍ମକର୍ତ୍ତାମାନଙ୍କ ଠାରୁ କିଛି କାଂଶରେ ଶୁଣିଥିଲୁ। ଯେମିତି ସବୁ କଥା ମାଙ୍କ କୃପାରେ ହେଇଛି। କିଏ କହୁନାହାନ୍ତି ମୁଁ କରିଛି ମାଙ୍କ ମନ୍ଦିର। ଏଠି ସବୁଠୁ ବଡ଼ପଣ ହେଲା କେହି କିଛି କହୁନାହାନ୍ତି ମୁଁ କରିଛି, ମୁଁ ଇଏ କରିଛି, ମୁଁ ଇଏ କରିଛି, ମୁଁ ଦେଇଛି, ମୁଁ ୟା କରିଛି, ମୁଁ ଅମକ କରିଛି। କିଏ କିଛି ମୁଁ ନିଜକୁ କିଏ କେବେ କହୁନାହାନ୍ତି। କ'ଣ କହୁଛନ୍ତି ନା, ଯାହା କରୁଛନ୍ତି ମା ହିଁ କରୁଛନ୍ତି, ମା ନିଜେ ନିଜ କାମ ହିଁ କରିଛନ୍ତି, ନହେଲେ ଆଉ କିଏ କିଛି କରିନାହାନ୍ତି।
ମା ତାଙ୍କ ନିଜେ ନିଜ କାମ କରୁଛନ୍ତି, ମା ତାଙ୍କ ନିଜେ ନିଜ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି, ମା ନିଜେ ନିଜେ ଆସିକି ସେଇଠି ବିରାଜମାନ କରୁଛନ୍ତି। ସମସ୍ତେ ଯାଉ ଏଇ କଥା ଶୁଣିକି ଆମକୁ ବହୁତ ଖୁସି ଲାଗିଲା। ଆଉ ପରିବେଶ ବହୁତ ସୁନ୍ଦର, ଆନନ୍ଦ ଲାଗୁଛି ଭଗବାନଙ୍କର କଥା କହିବା ପାଇଁ। ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମାର ଭୂମିକା କେତେ ଆପଣ ଦେଖନ୍ତୁ। ଭଗବାନ ଜଗନ୍ନାଥ ମାକୁ କେତେ ଭଲ ପାଆନ୍ତି, କେମିତି ଭଲ ପାଆନ୍ତି ନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠା ହେଇଛନ୍ତି। ପ୍ରତିଷ୍ଠା ହେଇଛନ୍ତି ନା ପ୍ରତିଷ୍ଠା ହେଇନାହାନ୍ତି? ଯିଏ ପ୍ରତିଷ୍ଠା ହେଇଛନ୍ତି ସିଏ ଆଉ ବାହାରକୁ କାହିଁ ଯିବେ? ପ୍ରତିଷ୍ଠା ହେଲେ ତା ଭିତରେ ରହିଲେ। ପିଣ୍ଡିକା ପ୍ରତିମା ଇତି ପ୍ରତିଷ୍ଠା। ମହାପ୍ରଭୁଙ୍କର ମୂର୍ତ୍ତି ବା ପିଣ୍ଡିକାଟା ପ୍ରତିମା, ସେ ପ୍ରତିମା ଯେଉଁ ରହିଲା ତାକୁ ପ୍ରତିଷ୍ଠା ବୋଲିକିରି କୁହାଯାଏ। ପିଣ୍ଡିକା ପ୍ରତିମା ଇତି ପ୍ରତିଷ୍ଠା। ତ ଏଇ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଲା, ପ୍ରତିଷ୍ଠିତ ହେଲା କେଉଁଠି? ଶ୍ରୀମନ୍ଦିରରେ। କାହା ଦ୍ୱାରା ନା ବ୍ରହ୍ମାଙ୍କ ଦ୍ୱାରା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଇସାରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ, ରାଜା ଇନ୍ଦ୍ରଦ୍ୟୁମ୍ନ ଯିଏ ସମସ୍ତ ଇନ୍ଦ୍ରିୟକୁ ଦମନ କରିଛନ୍ତି ସିଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ସମସ୍ତ ଇନ୍ଦ୍ରିୟକୁ ଦମନ କରି ଭଗବାନଙ୍କ ପାଖରେ ନିଜ ମନକୁ ସମର୍ପଣ କରିଛନ୍ତି, ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଭଗବାନ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ତଳେ ଥାଇକି ହାତ ଯୋଡ଼ିକି ଆଣ୍ଠୁ ମାଡ଼ିକି ବସିକି ଶୁଣୁଛନ୍ତି। ଭଗବାନ କ'ଣ କହୁଛନ୍ତି ନା, ଗୋଟେ କାମ କରିବ, ମୋ ପାଇଁ 12 ପ୍ରକାର ଯାତ୍ରା କରିବ, ତା ଭିତରୁ ଶ୍ରେଷ୍ଠ ଯାତ୍ରା ହେଲା ମୋର କ'ଣ? ରଥଯାତ୍ରା। ମୁଁ ରଥଯାତ୍ରା କରିବି କାହା ପାଇଁ? ସେ ରଥଯାତ୍ରା ତ କରିବି, କାହା ପାଇଁ କରିବି? ମୋ ମାଙ୍କ ପାଇଁ କରିବି, ଆଉ ଜଣଙ୍କ ପାଇଁ ମଧ୍ୟ କରିବି। କାହା ପାଇଁ? ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ
ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ଭାସି ଗଲି ଭବ ଜଳେ ନାବ ଦିଅ କୂଳକୁ, ହରି
ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ
କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ମହାପ୍ରଭୁ ଜଗନ୍ନାଥଙ୍କର ଆମର ହାତ ଟେକୁଛେ, ଆଉ କାହା ହାତରେ ହାତ ଟେକୁଛେ ନା ଗାଁ ଲୋକଙ୍କ ହାତରେ ହାତ ଟେକୁଛେ?
ଜୟ।
ମହାପ୍ରଭୁଙ୍କ ଆମର ହାତ ଟେକୁଛେ। ବୋଲେ ଭକ୍ତ ବତ୍ସଳ ଭଗବାନ କି, ଜଗନ୍ନାଥ ମହାପ୍ରଭୁ କି। ତ ପତିତ ପାବନ ବାନା ଆଉ କେତେ ବେଳକୁ? ଭଗବାନ ମାଙ୍କ ପାଖକୁ ଗଲେ ରଥଯାତ୍ରାରେ, ଆଉ କ'ଣ କଲେ? ପତିତ ମାନଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଯାତ୍ରା କଲେ ମାଙ୍କ ପାଇଁ। ଆପଣ କହିବେ ମାଙ୍କ ପାଇଁ କେମିତି କଲେ? ଆମେ ତାକୁ ଭୁଲବଶତଃ ମାଉସୀ ବୋଲି କୁହନ୍ତି, ବାସ୍ତବରେ ସେଇ ମାଉସୀ ନୁହନ୍ତି। ଶାସ୍ତ୍ର ଅନୁଯାୟୀ ସିଏ ମାଉସୀ ନୁହନ୍ତି, ଆମେ ଭୁଲବଶତଃ କହୁଛେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମା ହେଉଛନ୍ତି କି ରାଣୀ ଗୁଣ୍ଡିଚା, ବାପା କି ରାଜା ଇନ୍ଦ୍ରଦ୍ୟୁମ୍ନ। ଯେହେତୁ ତାଙ୍କରି ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିଷ୍ଠା କାମ ହେଇଛନ୍ତି, ତାଙ୍କରି ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁ ଆସି ପହଞ୍ଚିଛନ୍ତି। ସେ ଦାରୁକୁ ପୁଣି ସିଏ ମହାପ୍ରଭୁ ଜଗନ୍ନାଥ ନିଜେ ନିଜକୁ ନିର୍ମାଣ କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ କେତେ କ'ଣ ନ କରିଛନ୍ତି ଭଗବାନଙ୍କ ପାଇଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ସେଇଦିନ ସ୍ୱୀକାର କରିଛନ୍ତି, ତମେ ହେଉଛ ମୋ ପିତା, ଆଉ ତମ ପତ୍ନୀ ରାଣୀ ଗୁଣ୍ଡିଚା ହେଉଛନ୍ତି ମୋର ମା। ଯାହାକି ଆମର ଉତ୍କଳୀୟ ସନ୍ଥମାନେ କହୁଛନ୍ତି। କ'ଣ କହୁଛନ୍ତି? ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ
ତ ପିତା ମାତା, ଭକତ ତ ବନ୍ଧୁ।
ଆହା, ଭକତ ତ ପିତା ମାତା, ଭକତ ତ ବନ୍ଧୁ,
ଭକତ ତ ପିତା ମାତା, ଭକତ ତ ବନ୍ଧୁ।
ଆହା, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ
କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ
ଭଗବାନ କି ତ ଏକା ତୋ ଭକତ ଜୀବନ, ମହାପ୍ରଭୁଙ୍କ ଜୀବନ ହେଉଛନ୍ତି ଭକ୍ତ।
ଜୟ।
ଆପଣ କହିବେ ଇନ୍ଦ୍ରଦ୍ୟୁମ୍ନ ଆଉ ମା ରାଣୀ ଗୁଣ୍ଡିଚା, ଏମାନେ ତ ସାଧାରଣ ମଣିଷ ମାତ୍ର। ହଁ, ଭକ୍ତ ସେମାନେ। ଭକ୍ତ ମଧ୍ୟ ମହାପ୍ରଭୁଙ୍କ ପିତାମାତା ହେଇପାରନ୍ତି ନା? ହଁ, ଭକ୍ତ ତ ପିତାମାତା, ଭକତ ତ ବନ୍ଧୁ, ଭକତ ହିତରେ ନାମ। କ'ଣ ମହାପ୍ରଭୁ ଜଗନ୍ନାଥଙ୍କ ନାମ? କୃପା ସିନ୍ଧୁ। ସେ କୃପାର ସିନ୍ଧୁ। ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଅନ୍ୟ ନାମ ହେଉଛି କୃପା ସିନ୍ଧୁ। ସେ ସମସ୍ତଙ୍କୁ କୃପା କରନ୍ତି। ଯିଏ ହେଉଛନ୍ତି କୃପାର ସିନ୍ଧୁ, ସିଏ ହେଉଛନ୍ତି କୃପା ସିନ୍ଧୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସାରା ଜଗତକୁ ସିଏ ଆଜି ତାଙ୍କର ଆମ ଓଡ଼ିଶାକୁ, ସାରା ଜଗତକୁ ଛାଡ଼ନ୍ତୁ, ଆମ ଓଡ୍ର ଦେଶକୁ, ଓଡ଼ିଶାକୁ ସେ ଆଜି ଘଣ୍ଟ ଗୋଡ଼େଇକି ରଖିଛନ୍ତି। ନହେଲେ ଓଡ଼ିଶା ଅବସ୍ଥାରେ ନଥାନ୍ତା, ନହେଲେ ଆମ ଭାରତ ଅବସ୍ଥାରେ ନଥାନ୍ତା, ବିଶ୍ୱ ମଧ୍ୟ ଅବସ୍ଥା ନଥାନ୍ତା। ତଥାପି ଧୀରେ ଧୀରେ ତା ପରିବର୍ତ୍ତନ ହେବାକୁ ଲାଗୁଛି, ଯୁଗ ଧୀରେ ଧୀରେ ପରିବର୍ତ୍ତନ ହେଉଛି। କିନ୍ତୁ ଯାହା ହଉ ମହାପ୍ରଭୁ ଜଗନ୍ନାଥ ଆମ ଓଡ଼ିଶାକୁ ସେମିତି, ଏତିକି ମହାପ୍ରଭୁ ଜଗନ୍ନାଥକୁ ପ୍ରାର୍ଥନା, ଆମ ଓଡ଼ିଶାକୁ ସେମିତି ନିଜେ ଆପଣ ସେ ଓଡ଼ିଶାରେ ଆସୁଛନ୍ତି, ଓଡ୍ର ଦେଶରେ ଆସିଛନ୍ତି, ଆପଣ ସେଇଠି ଅଛନ୍ତି। ସର୍ବଦେବତାଙ୍କ ଦେବତା ହେଉଛନ୍ତି ଆପଣ। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଆପଣ ସମସ୍ତ ଦେବତାମାନଙ୍କ ଭିତରେ ରାଜା, ଆପଣ ସମସ୍ତ କ୍ଷେତ୍ରମାନଙ୍କ ଭିତରେ ମଧ୍ୟ ରାଜା। ତ ସବୁ କ୍ଷେତ୍ରର ସାର ହେଉଛି ଏଇ କ୍ଷେତ୍ର। ଆପଣ ଏଇ କ୍ଷେତ୍ରରୁ କେମିତି ରକ୍ଷା କରିବେ ତାହା ଆପଣ ହିଁ ଜାଣନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ତ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଣ୍ଠୁ ମାଡ଼ିକି ବସୁଛନ୍ତି, ହାତ ଯୋଡ଼ିଛନ୍ତି, ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, କ'ଣ କହୁଛନ୍ତି? ମୋ ପାଇଁ ରଥଯାତ୍ରା କରିବୁ, ରଥଯାତ୍ରା, ଏଇ ଯାତ୍ରା ମୋ ପାଇଁ ତମେ କରିବ। ମୁଁ ଯାତ୍ରା କରିବି କାହା ପାଇଁ ନା ତମକୁ ଟିକେ ଦର୍ଶନ କରିବା ପାଇଁ ମା ଗୁଣ୍ଡିଚା। ଏଥିପାଇଁ ତାକୁ ଗୁଣ୍ଡିଚା ମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ। ମୁଁ ତମ ପାଇଁ କେବଳ ଯିବି, ତମକୁ ଯାଇକି ଟିକେ ଦର୍ଶନ କରିକି ଆସିବି। ବର୍ଷରେ ମୁଁ ପ୍ରତିଷ୍ଠା ହେଇଛି, କିନ୍ତୁ ବାହାରକୁ ବାହାରିକି ତମକୁ ଟିକେ ଦର୍ଶନ କରିକି ଯାଇକି ଆସିବି, ତମକୁ ଦର୍ଶନ କରିକି ମୋ ଜୀବନକୁ ଧନ୍ୟ କରିବି। ତମ ପାଇଁ ଆଜି ମୁଁ ଏଇଠିକି ଆସିଛି, ସେଇଥିପାଇଁ ମୁଁ ଯିବି। ମହାପ୍ରଭୁ ଜଗନ୍ନାଥ କଥା ଦେଇକିରି ଆସିଥିଲେ। ପ୍ରତ୍ୟେକ ବର୍ଷ ହେଉଛନ୍ତି ମା ହେଉଛନ୍ତି ଗୁଣ୍ଡିଚା, ମହାପ୍ରଭୁ ଜଗନ୍ନାଥଙ୍କ ମା ଗୁଣ୍ଡିଚା। ତାହେଲେ ମାଉସୀ କିଏ? ଆମେ ଯେଉଁ ମାଆକୁ ମାଉସୀ ବୋଲି କହିଛେ, କିନ୍ତୁ ସିଏ ହେଉଛନ୍ତି ବାସ୍ତବରେ ମା। ତାହେଲେ ମାଉସୀ କିଏ? ଅର୍ଦ୍ଧାଶ୍ୱନୀ। ଉତ୍ତରରେ ଅର୍ଦ୍ଧାଶ୍ୱନୀ, ଈଶାନେ ଲମ୍ବକା, ଦକ୍ଷିଣରେ କାଳ ରାତ୍ରି, ପୂର୍ବେ ମରିଚିକା। ଶ୍ରୀରାମ ଜୟ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ଉତ୍ତରରେ ଅର୍ଦ୍ଧାଶ୍ୱନୀ, ଈଶାନେ ଲମ୍ବକା, ଦକ୍ଷିଣରେ କାଳ ରାତ୍ରି, ପୂର୍ବେ ମରିଚିକା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ଉତ୍ତରରେ ଅର୍ଦ୍ଧାଶ୍ୱନୀ, ଈଶାନ୍ୟ ଲମ୍ବକା।
ଜୟ।
ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ହେଉଛନ୍ତି ମାଉସୀ, ସେ କିଏ? ଅର୍ଦ୍ଧାଶ୍ୱନୀ। ଆଉ ଯାଙ୍କର ହରିଦ୍ରା ବର୍ଣ୍ଣ, ସେ ଅର୍ଦ୍ଧାଶ୍ୱନୀ ମା। ଯିଏ ଅର୍ଦ୍ଧରୁ ତାକୁ ଦେଖିଲେ ଯିଏ ଶଶି ନିଅନ୍ତି, ସିଏ ହେଉଛନ୍ତି ଅର୍ଦ୍ଧାଶ୍ୱନୀ। ମହାପ୍ରଭୁ ଜଗନ୍ନାଥ ଯାଆନ୍ତି, ପୋଡ଼ପିଠା ଖାଇକିରି ପୁଣି ଯାଆନ୍ତି। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ନିତ୍ୟ ପ୍ରବିଷ୍ଟ ଲୀଳା। ଯାଆନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପୁଣି ତାଙ୍କର ବାହୁଡ଼ା ଯାତ୍ରା ବାହୁଡ଼ନ୍ତି, ପୁଣି ତାଙ୍କ ନିଜ ଘରକୁ, ନିଜ ସ୍ଥାନକୁ ଆସିଥିଲେ ମହାପ୍ରଭୁ ଜଗନ୍ନାଥ ମାଧୁର୍ଯ୍ୟ ଲୀଳା କରିବା ପାଇଁ, ଆଉ ଗଲେ ଐଶ୍ୱର୍ଯ୍ୟ ଲୀଳା କରିବା ପାଇଁ। ଯେଉଁ ଐଶ୍ୱର୍ଯ୍ୟ ଲୀଳାକୁ ଛାଡ଼ିକି ମାଧୁର୍ଯ୍ୟ ଲୀଳା କରିବା ପାଇଁ ଆସିଥିଲେ, ପୁଣି ତାଙ୍କର ମାଧୁର୍ଯ୍ୟ ଲୀଳାକୁ ଛାଡ଼ିକିରି ପୁଣି ଗଲେ ତାଙ୍କର ଐଶ୍ୱର୍ଯ୍ୟ ଲୀଳାକୁ ସେ କରିବା ପାଇଁ, ତାଙ୍କର ସେ ଲୀଳାକୁ ପୁଣି ପୁନର୍ବାର ବଢ଼େଇ ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ଗଲେ। ଦେଖନ୍ତୁ, ମାଆଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିଲେ। ତ୍ରେତୟା ଯୁଗରେ ଭଗବାନ ରଘୁନାଥ, ଭଗବାନ ରଘୁନାଥଙ୍କ କଥା ପରୀକ୍ଷା କରନ୍ତୁ କେମିତି ନା, ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ରଘୁନାଥ ଓ ଲକ୍ଷ୍ମଣ, ଇଏ ତ କଳିଯୁଗର କଥା ଆପଣମାନଙ୍କୁ କହିଲେ। ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାର ତ ଅନେକ ଗୁଡ଼ିଏ କାରଣ ଅଛି, ତା ଭିତରୁ ଗୋଟିଏ କାରଣ କହିଲେ ମାଆକୁ ସିଏ ଦେଖା କରିବା ପାଇଁ ଆସୁଛନ୍ତି, ମାଆକୁ ଦର୍ଶନ କରିକିରି ଯାଉଛନ୍ତି। ଇଏ ତ କଳିଯୁଗର କଥା ଆପଣମାନଙ୍କୁ କହିଲେ। ତ୍ରେତୟା ଯୁଗର କଥା, ତ୍ରେତୟା ଯୁଗରେ କଥା କ'ଣ ହେଇଥିଲା? ତ୍ରେତୟା ଯୁଗରେ ମହାପ୍ରଭୁ ଶ୍ରୀ ରଘୁନାଥ, ଭଗବାନ ରାମ ଏବଂ ଲକ୍ଷ୍ମଣ ଯେତେବେଳେ ଯାଇଥିଲେ କୋଉଠି? ଲଙ୍କାପୁରୀକି। ଲଙ୍କାପୁରୀ ଯେତେବେଳେ ଗମନ କଲେ, ଦେଖିଲେ ଲଙ୍କା ତ ହେଉଛି ସୁନାର ନଗରୀ। ଲକ୍ଷ୍ମଣ କହିଲେ କ'ଣ ପ୍ରଭୁ ରାମଚନ୍ଦ୍ରକୁ ନା, ହେ ପ୍ରଭୁ, ଏଇ ଲଙ୍କା ଯେଉଁ ଆମେ ଦର୍ଶନ କରୁଛେ ତ ପୁରା ସୁନାର ନଗରୀ, ସୁନା ଭଳି ଦେଖାଯାଉଛି, ଏତେ ସୁନ୍ଦର ନଗରୀ, ଆମେ କାହିଁ ସେ ଅଯୋଧ୍ୟାକୁ ଯିବା, କାହିଁ ସେ ବଣ ଭିତରେ ରହି।